ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 November, Thursday. ଆଜି ମାଣବସା ଗୁରୁବାର, ଚତୁର୍ଥ ପାଳି, ଲାଷ୍ଟ ପାଳି ହେଉଛି। ପୂର୍ଣ୍ଣିମାକୁ ଚତୁର୍ଦ୍ଦଶୀ ଅଛି ଆଉ ସେଦିନ ପୂର୍ଣ୍ଣିମା ଅଛି, ସେଟା ବି ଲାଷ୍ଟ ପାଳି ମଧ୍ୟ ହେବ। ଯେଉଁମାନେ ମାଣବସା ଗୁରୁବାର ଆଜି କରିପାରିବେ, ନହେଲେ ଲାଷ୍ଟ ଦିନ ବି କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 2ଟା 6 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଆଜି ଧନ ପ୍ରାପ୍ତି ହବ। ତେଣୁ ଧନ ହେଉଛନ୍ତି ମା ଲକ୍ଷ୍ମୀ ଦିଅନ୍ତି। ଏଣୁ ଆଜି ମାଣବସା ଗୁରୁବାର ଅଛି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ଯୋଉଠି ମାଣ ବସଉଛନ୍ତି ସେଠି ନାରାୟଣଙ୍କର ମୂର୍ତ୍ତି ରଖିବେ, ଠିଆ ମୂର୍ତ୍ତି ରଖିବେ ନାହିଁ। ବସିଥିବା ମା ଲକ୍ଷ୍ମୀ ନାରାୟଣ ପଦ୍ମ ଫୁଲରେ ବସିଥିବା ଏଇ ମୂର୍ତ୍ତିକି ପୂଜା କରାଯାଇଥାଏ। ଠିଆ ମୂର୍ତ୍ତି ରଖିକି, ଫାଳିକିଆ ମୂର୍ତ୍ତି ଯୋଉଟା ପଛରେ କିଛି ଗୋଲ ନଥିବ, ସେମିତି ମୂର୍ତ୍ତି ମଧ୍ୟ ରଖିବେ ନାହିଁ। ଆପଣ ଛୋଟ ଛୋଟ ମୂର୍ତ୍ତି ରଖିପାରିବେ, ବଡ଼ ବି ରଖିପାରିବେ ଅର ଫଟୋ ବି ରଖିପାରିବେ। ଆଜି ମାଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଝୋଟି ପକାଯାଇଥାଏ। ଇଏ ହେଉଛି ଗୋଟେ ସିମ୍ବଲ। ସିମ୍ବଲର ବହୁତ ପ୍ରଭାବ ଅଛି ବାସ୍ତୁଶାସ୍ତ୍ରରେ। ଆପଣ ବାସ୍ତୁର ଯେତେବେଳେ ହଳଦୀ ପକାନ୍ତି, ହଳଦୀ ହେଉଛି ଶୁଭ, ବୃହସ୍ପତିଙ୍କର ଏଇଟା ହେଉଛି ଶୁଭ ଦ୍ରବ୍ୟ। ତେଣୁ ବୃହସ୍ପତି ବାର ଅଛି, ତେଣୁ ଯୋଉ ଧଳାର ଝୋଟି ପକାଉଛନ୍ତି, ତା ଦେହରେ ହଳଦୀ ମିଶେଇକି ଝୋଟି ପକାନ୍ତୁ, ଆପଣଙ୍କ ପାଇଁ କି ଶୁଭପ୍ରଦ ହବ। ଚନ୍ଦ୍ର ଗୁରୁ ଚାନ୍ଦିରୀ ଯୋଗ, ଏଇଟା ଗୋଟେ ଅତି ଶୁଭ ଯୋଗ ହେଇଥାଏ। ଆପଣ ମୁଖ୍ୟ ଦ୍ୱାରରେ, ବାହାରେ, ପୂଜା ଘରେ, ସବୁ ବିଭିନ୍ନ ଜାଗାରେ ଟିକେ ଝୋଟି ପକେଇବେ। ମାଙ୍କୁ welcome କରାଯାଇଥାଏ, ଆବାହନ କରାଯାଇଥାଏ। ମାଙ୍କର ପାଦ ଚିହ୍ନ ପଡ଼ିଥାଏ ପାଦରେ, ମା ଏଇ ଘରକୁ, ଗୃହକୁ ପ୍ରବେଶ କରିବେ, ସେଭଳି ମନୋଭାବରେ କରନ୍ତୁ। ଘର ଦ୍ୱାର ସଫା ବି କରନ୍ତୁ। ଝୁଣା କର୍ପୂର ଆଜି ଘର ଦ୍ୱାର ଭରି ଦିଅନ୍ତୁ। ଆଜି ସାତ୍ବିକ ଖାଦ୍ୟ ଖାଇବା ସହିତ ମା ଲକ୍ଷ୍ମୀଙ୍କର ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ଏସବୁ ପଢ଼ନ୍ତୁ, ନହେଲେ ଶୁଣନ୍ତୁ, ନହେଲେ ଫୋନରେ ଲଗେଇ ଦିଅନ୍ତୁ। ଆପଣଙ୍କ ଘରର ବାତାବରଣ ବହୁତ ପାୱାରଫୁଲ ଓ ପଜିଟିଭ ରହିବ। ଗୁରୁବାର ଅଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ, ଓಂ ନମୋ ଭଗବତେ ବାସୁଦେବାୟ ନମ, ଗୀତା ପାଠ କରିବା, କୌଣସି ଧର୍ମ ପୁସ୍ତକ କିଣିବା, ଏସବୁ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଗୁରୁ ଦୀକ୍ଷା ବି ନେଇପାରିବେ। ଆପଣ କୌଣସି ମନ୍ତ୍ର ଚାହୁଁଛନ୍ତି, ଆଜି ମନ୍ତ୍ର ବି ପାଠ କରିପାରିବେ। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ପକାନ୍ତୁ। ହଳଦୀ ଜଳରେ ସ୍ନାନ ମଧ୍ୟ କରନ୍ତୁ। ଦୁଇ ହାତରେ ହଳଦୀକୁ ଭଲ ଭାବରେ ଲଗେଇକି ଆପଣ ମୁଖ୍ୟ ଦ୍ୱାରରେ ଦିଟା ହାତକୁ ର ଚିହ୍ନ କରନ୍ତୁ। କଲେ ନେଗେଟିଭ ଜିନିଷ ଆପଣଙ୍କ ଘରକୁ ଆସିବ ନାହିଁ। ଏଇଟା ହେଉଛି ବହୁତ ବାସ୍ତୁ ଦୋଷ ଦୂର କରିବା ପାଇଁ କି ଶୁକ୍ଳ ପକ୍ଷର ଗୁରୁବାର ଅତ୍ୟନ୍ତ ଶୁଭ ହବ। ଯେଉଁ ରୁମକୁ ରହୁଛନ୍ତି କିମ୍ବା କୌଣସି ରୁମରେ କରିପାରିବେ, ମୁଖ୍ୟ ଦ୍ୱାରରେ କରିପାରିବେ। ହଳଦୀର ଦୁଇ ହାତରେ ଲଗେଇକି ଆପଣ ମୁଖ୍ୟ ଦ୍ୱାରରେ ହାତର ଛାପ ଲଗେଇ ପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 2, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 6ରୁ 7ଟା 33, ସନ୍ଧ୍ୟା 5ଟା 54ରୁ 9ଟା 23। ଏହି ସମୟରେ ଆପଣ କୌଣସି କାମ କରିପାରିବେ। ଗୁରୁବାର ଏମିତି ବେଶୀ ମିଳେ ନା ଶୁଭ ସମୟ ଦିନରେ। କରଣ ଅଛି ଗରକରଣ, ଯୋଗ ଅଛି ଧ୍ରୁବ ଯୋଗ, 12ଟା 9 ପରେ ଆସିବ ବ୍ୟାଘାତ ଯୋଗ। ଆଜିର ରାହୁକାଳ 12ଟା 56ରୁ 2ଟା 18, କାଳବେଳା 2ଟା 18ରୁ 3ଟା 40, ବାରବେଳା 3ଟା 40ରୁ 5ଟା 2। ଏଇ ସମୟ ସବୁ ରାହୁକାଳ, କାଳବେଳା, ଯୋଉଟାକୁ ଅଲଗା ସମୟରେ ବି ଅତି ଇମ୍ପୋର୍ଟାଣ୍ଟ କାମ ବି କରିପାରିବେ। ଆଜି ଘାତବାର ହେଉଛି ତୁଳା ଆଉ କୁମ୍ଭର, କେୟାରଫୁଲ ରହିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କାମ କରିବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କର୍ମର ଫଳ ଆପଣଙ୍କୁ ମିଳିବ ଟିକେ ଲେଟରେ, କିନ୍ତୁ ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ଯେତେ ମୌକା ଦେବେ ନିଜକୁ, ନିଜର ପ୍ରୋଜେକ୍ଟ ୱାର୍କ ଦେଖେଇବେ, ନିଜ ସାର୍ଟିଫିକେଟ, ଟ୍ୟାଲେଣ୍ଟ ସବୁ ଦେଖେଇବେ, ଆପଣଙ୍କୁ ଗୋଟେ କିଛି ଏଫର୍ଟ ମିଳି ଦେଲେ ଆପଣଙ୍କୁ ଗୋଟେ କିଛି ଅପରଚୁନିଟି ମିଳିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।
ବୃଷ ରାଶି, ଭାଗ୍ୟର ଆଜି କିଛି ଠିକଣା ମିଳିଯିବ, ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲରେ ହବ। ଅଫିସରେ ବସ୍ ମଧ୍ୟ ଭଲ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ରୂପରେ ଯେମିତି ଚାହୁଁଛନ୍ତି ସେଇ ଅନୁସାରେ ଆଜି କରିବେ। ଆପଣ ପୂଜା ପାଠ ଭଲ ହବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ୟେଲୋ ରଙ୍ଗର କିଛି ଟୀକା ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି ପରିବର୍ତ୍ତନ ହବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆପଣଙ୍କର ଆଜି କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହବ। ଆଜି କିଛି ଆଘାତ ଲାଗିପାରେ, କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ। ଏହା ସତ୍ତ୍ୱେ ଆଜି କିଛି ଫିଲ୍ କରିବେ ମଧ୍ୟ, କୌଣସି ସତ୍ୟକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଲିଟିଗେସନ ହେଇପାରେ ଇନ୍ ଲଙ୍କ ସହିତ, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆଜି କିଛି ଯୋଗ କରନ୍ତୁ ହେଲ୍ଥର ପାଇଁକି। କର୍କଟ ରାଶି, ପୂଜା ପାଠ ଆଜି ବହୁତ ବଢିଆ ହବ। ଆପଣ ନିଜ ଲୋକ ସହିତ ବହୁତ ଭଲ ଟାଇମ ସ୍ପେଣ୍ଡ କରିବେ, ଖାଇବା ପିଇବା, ଘର କେୟାର ନେବେ। ଆଜି ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଟିକେ ସନ୍ଧ୍ୟା ପରେ ହେଲ୍ଥ ଇସ୍ୟୁ ହେଇପାରେ, ବହୁତ ପ୍ରେସର ପାଇଁକି, କାମ ଦାମ ପାଇଁକି ଅନିଜ ଲାଗିବ, ଥଣ୍ଡା ହେଇପାରେ। ଆପଣ ଆଜି ସନ୍ଧ୍ୟା ପରେ ଗୋଟେ କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି କମଳା ରଙ୍ଗ। ଆପଣଙ୍କ ଗୃହରେ ଗୁରୁଦେବ ଅଛନ୍ତି, ବୃହସ୍ପତିଙ୍କର ବାର ଆଜି ଅଛି। ତେଣୁ ଆପଣ ଆଜି ଘର ଦ୍ୱାର ହଳଦୀ ଛିଞ୍ଚନ୍ତୁ, ନିଜେ ହଳଦୀ ଜଳରେ ସ୍ନାନ କରନ୍ତୁ। ସିଂହ ରାଶି, ଆଜି ଆପଣ ଶତ୍ରୁ ସହିତ ଲଢିବେ ଆଉ ଲଢିକି ଜିତିବେ ମଧ୍ୟ। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଅବଶ୍ୟ ମନୋମାଳିନ୍ୟ ଦୂର ହେଇଯିବ। ଆପଣଙ୍କର ବିଜନେସ୍ ପାର୍ଟନର କାହା ସହିତ ଡିଲ୍ କରିବାରେ ଅଛି, ଯଦି କିଛି ବାଧା ଆସୁଛି, ପେସେନ୍ସଲି କାମ କରନ୍ତୁ। ଲେଟ୍ ଆୱାରରେ ଆପଣଙ୍କର କାମ ଠିକ ହେଇଯିବ। ଯାତ୍ରା ମଧ୍ୟ କରିବେ। ଯଦି କାହା ସହିତ ମିଟ୍ ଅଛି, କିଛି କାମ କରିବାକୁ ଅଛି, ସେକେଣ୍ଡ ହାଫରେ କରିବା ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ବିଭିନ୍ନ କାମକୁ କରିବେ, ପିଲାଙ୍କ ସହିତ କନେକ୍ଟ ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ହବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି କୌଣସି କରିଥିବା କାମ ବିଗିଡ଼ି ଯାଇପାରେ, ସନ୍ତାନଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ସନ୍ଧ୍ୟା ପରେ ପରେ ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ହବ, ନିଜ ଲୋକଙ୍କୁ ନେଇକି କୌଣସି କଥା, ପୁରୁଣା କଥା ଆଜି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ଘର, ଖାଇବା ପିଇବା, ନିଜ କାମ, ଏଇସବୁ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ। ଆଜି କିଛି ନୂଆ ପ୍ଲାନିଂ ହବ, ଅବଶ୍ୟ ଖୁସି ରହିବେ। ପର୍ସନାଲ କାମର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି କିଛି ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ ରହିବେ। କୌଣସି କାମକୁ ଆଜି କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କର ଚିନ୍ତାଧାରା ଆଜି କାମରେ ବି ଲାଗିଯିବ। ସକାଳର ଗୋଟେ କାମ ଚିନ୍ତାଧାରା, ଇଭିନିଂ ଆୱାର ବେଳକୁ ଆଉ ଗୋଟେ ପ୍ରକାର ଚିନ୍ତାଧାରା ଆସିବ। ରେଷ୍ଟ ମୋଡରେ ରହିବେ, ରିଲାକ୍ସ ଆଜି କରିବେ। ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ପ୍ରକାର କରିବା ପାଇଁକି ଆଜି କିଛି ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁ ରାଶି, ଆଜି ଆପଣଙ୍କର ଟିକେ ଖର୍ଚ୍ଚ ବାର୍ଚ୍ଚ ବଢିଯିବ। ଅବଶ୍ୟ ଯୋଉଥିପାଇଁ ଖର୍ଚ୍ଚ କଲେ ତାର ରେଜଲ୍ଟ ବି ମିଳିବ। ଧାଁ ଧପଡ଼ରେ ଟାଇମ ଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ହେଲ୍ଥ ଯଦି ଇସ୍ୟୁ ଅଛି, ଇଏ ବି ଭଲ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ଦେଖିକି କରିବେ। ଏକ ପ୍ରୋବ୍ଲେମ ଆଜି ଟିକେ ଲେଟରେ ସର୍ଟ ଆଉଟ୍ ହେଇଯିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଅରେଞ୍ଜ କଲର। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣଙ୍କର ଆଜି କାମ ସବୁ ଭଲରେ ହେଇଯିବ।
ଅଫିସ ମ୍ୟାଟର ଭଲ ରହିବ। ପୂଜା ପାଠ ଆଜି ବହୁତ ଭଲରେ ହବ। ଆଜି ଟିକେ ବହୁତ ଆପଣଙ୍କ ଖୁସିରେ କାହାର ନଜର ଲାଗିପାରେ। ଇଭିନିଂ ଆୱାରରେ କୌଣସି କାମକୁ ଠିକ ଠାକ ଚାଲିଛି, କିନ୍ତୁ ଇଭିନିଂ ଆୱାରରେ କିଛି ଡିଟାଚ ଫିଲ୍ କରିବେ। କୌଣସି ଜିନିଷ ହଜି ଯାଇପାରେ, କେୟାରଫୁଲ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କ ଟିକେ ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ଲୋକକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ସାମାନକୁ କେୟାରଫୁଲ ରଖନ୍ତୁ। ରାତ୍ରରେ ସବୁ ଦରୱାଜା ବନ୍ଦ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ହଠାତ୍ ମେଡିସିନ କିଣିପାରନ୍ତି, ଖର୍ଚ୍ଚ ହେଇପାରେ କିମ୍ବା ଧାଁ ଧପଡ଼ରେ ଯିବ। କୌଣସି ସାମାନ ଆଜି ହଜି ଯାଇପାରେ। ହଠାତ୍ ଅଲଗା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି କାହା ସହିତ ଡିସ୍କସନ୍ ଚାହୁଁଛନ୍ତି, କିଛି ଫେଭର ଚାହୁଁଛନ୍ତି, ଲେଟ୍ ଆୱାରରେ, ଇଭିନିଂ ଆୱାରରେ ଆପଣ ସାକ୍ଷାତ କରନ୍ତୁ, ଡିସ୍କସନ୍ କରନ୍ତୁ। ଆପଣଙ୍କର କୌଣସି ଏକ ହଜି ଯାଇଥିବା ଜିନିଷ ଆଜି ମିଳିଯିବ। ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ହେଉଛି ଚନ୍ଦନ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର ବହୁତ ଗୁଡ଼ାକ କାମ ସବୁ ହବ, ମନର କଥା କିଛି ପୂରଣ ହବ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ମନକୁ କିଏ ଗୋଟେ କିଛି କହିଦବ, ଆପଣ ଆଜି ସେଇ କାମରେ ଲାଗି ରହିବେ। ଅବଶ୍ୟ ଏକ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ ହବ। କିଣାକିଣି କରିବେ, ତା ସହିତ ଆପଣଙ୍କର ଖର୍ଚ୍ଚ ବି ଅଛି। ଇଭିନିଂ ଆୱାରରେ ଅଛି। ଆପଣ ଆଜି କୌଣସି ସାମାନ କୋଉଠି ଛାଡ଼ି ଦେଇପାରନ୍ତି। ହେଲ୍ଥର ଇସ୍ୟୁ ଆସିବ ବହୁତ। ଆପଣ ଆଜି ମହିଳାମାନେ କାମ ଦାମରେ ଏତେ ବିଜି ରହିବେ ଯେ ପାଦ ପ୍ରୋବ୍ଲେମ ହେଇପାରେ, ପାଦ ମୋଡ଼ି ହେଇଯାଇପାରେ। ଧାଁ ଧପଡ଼ରେ ଅତିରେ ବ୍ୟସ୍ତ ହେଇକି ସବୁ କାମ କରନ୍ତୁ ନାହିଁ। କିନ୍ତୁ ମର୍ଣ୍ଣିଂ ଆୱାର, ଲଞ୍ଚ ଆୱାର ବହୁତ ଭଲ ରହିବ। ଇଭିନିଂ ଆୱାର, ଡିନର ଆଜି ଭଲ ରହିବ ନାହିଁ। ଆପଣ ନିଦ ହବନି କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ମାଣବସା ଗୁରୁବାର ଅଛି। ଯୋଉ ବହି ଅଛି, ମାଣବସା ଗୁରୁବାର ବହିକୁ ପାଠ କରିପାରିବେ। ବୃହସ୍ପତିଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଓಂ ବୃଂ ବୃହସ୍ପତୟ ନମ। ସୂର୍ଯ୍ୟ ଉଦୟ ସମୟରେ ବୃହସ୍ପତିଙ୍କର ହୋରା ଥାଏ। ଏହି ସମୟରେ ଆପଣ ଆଜି ଓಂ ବୃଂ ବୃହସ୍ପତୟ ନମ 108 ଜପ କରି ନିଅନ୍ତୁ। ମାନ ସମ୍ମାନ ମିଳିବ, ଦିନ ଭଲରେ ରହିବ। ଗୁରୁଙ୍କର କୃପା ବହୁତ ଆବଶ୍ୟକ। ବୃହସ୍ପତି ଏବେ ବକ୍ର ଅଛନ୍ତି, ନିଜ ନକ୍ଷତ୍ରରେ ଅଛନ୍ତି, ବକ୍ର ଅଛନ୍ତି। ପୁଣି ଗୋଟେ କିଛି ରିପିଟ ହେବ। ସେଇ ମିଷ୍ଟେକକୁ ପୁଣି ଆଉ ଥରେ କରିବେ କିଏ? ଆପଣ ଯୋଉ କାମରୁ ଶିଖି ପାରିନଥିଲେ, ପୁଣି ଏବେ ଆପଣଙ୍କୁ ମୌକା ମିଳିଛି, ତାକୁ ଆଉ ଥରେ ଅଲଗା ରୂପରେ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ କରିବାକୁ ଅଛି, କରିବେ। ଆଜି ପୁନର୍ବସୁ ନକ୍ଷତ୍ରର ଅଧିପତି ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲର ଶିଙ୍ଗାର କରନ୍ତୁ। ଆପଣଙ୍କ ଦିନ ଭଲ ରହିବ, ଆଶୀର୍ବାଦ ମିଳିବ।